ସ୍ୱେଚ୍ଛାସେବୀ ଅନୁଷ୍ଠାନ ଶାନ୍ତି ପକ୍ଷରୁ ପ୍ରସ୍ତୁତ ସୂଚନା, ଘଟଣା ଓ ବିଜ୍ଞାପନ ଭିତ୍ତିକ କାର୍ଯ୍ୟକ୍ରମ ଦୃଷ୍ଟିକୁ ମୁଁ ରୋଜାଲିନ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜିର ମୁଖ୍ୟାଂଶରେ, ଶେଷ ଦିନରେ ସତ୍ୟପାଠ ଦାଖଲ କଲା ପୁରୀ ଜିଲ୍ଲା ଓକିଲ ସଂଘ। ତଦନ୍ତ କମିଶନଙ୍କ କାର୍ଯ୍ୟାଳୟ କଟକ ପରିବର୍ତ୍ତେ ପୁରୀକୁ ଆସିବା ଦାବିରେ ଶ୍ରୀ ଜଗନ୍ନାଥ ସେନାର ବିକ୍ଷୋଭ। ଚାଞ୍ଚଲ୍ୟ, ପୁରୀ ଗୁଣପୁର ପ୍ୟାସେଞ୍ଜର ଟ୍ରେନର ବାଥରୁମରୁ ମିଳିଲା ଅଚିହ୍ନା ମହିଳାଙ୍କ ମୁଣ୍ଡବିହୀନ ଶବ, ବଳାତ୍କାର ଓ ହତ୍ୟା ସନ୍ଦେହ ଏବଂ ଏଥିସହ ଅନ୍ୟାନ୍ୟ ଖବର। ମାନ୍ୟବର ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ କ୍ରମେ ପୁରୀ ଜିଲ୍ଲା ଜଜ୍ଙ୍କ ନିକଟରେ ବୁଧବାର ଦିନ ସତ୍ୟପାଠ ମାଧ୍ୟମରେ ପ୍ରସ୍ତାବ ଓ ପରାମର୍ଶ ଦାଖଲ କରିଛି ପୁରୀ ବାର ଆସୋସିଏସନ। ସୂଚନାଯୋଗ୍ୟ ଯେ ବୁଧବାର ଦିନ ଦଇତାପତି ନିଯୋଗ ଓ ଶ୍ରୀ ଜଗନ୍ନାଥ ସେନା ଶ୍ରୀମନ୍ଦିରରେ ସଂସ୍କାର ସମ୍ପର୍କରେ ସେମାନଙ୍କର ସତ୍ୟପାଠ ଦାଖଲ କରିଥିଲେ। ଟେମ୍ପଲ ଆକ୍ଟର ସଠିକ ଭାବେ ରାଜ୍ୟ ସରକାର ଉପଯୋଗ କରୁନଥିବା, ରତ୍ନଭଣ୍ଡାର ଚାବି ପ୍ରସଙ୍ଗରେ ରାଜ୍ୟ ସରକାର ଦୃଢ଼ ପଦକ୍ଷେପ ନ ନେବା ଆଦି ସମ୍ପର୍କରେ ସତ୍ୟପାଠରେ ଉଲ୍ଲେଖ ରହିଛି। ବୁଧବାର ଦିନ ବାର ଆସୋସିଏସନର ସଭାପତି ପ୍ରେମାନନ୍ଦ ମହାନ୍ତିଙ୍କ ନେତୃତ୍ୱରେ କର୍ମକର୍ତ୍ତାମାନେ ଜିଲ୍ଲା ଜଜ୍ଙ୍କ ନିକଟରେ ସତ୍ୟପାଠ ଦାଖଲ କରିଥିଲେ।
ଅନେକ ଅନେକ ଜିନିଷ ତା ଭିତରେ ଉଲ୍ଲେଖ ଅଛି। ଆଉ ଆମେ ପୁରୀବାସୀ ହେଇଥିବାରୁ ଯେଉଁ ଯେଉଁ କଠିନ ଅବସ୍ଥା ଦେଇକରି ବର୍ତ୍ତମାନ ଜଗନ୍ନାଥ ମନ୍ଦିର ଗତି କରୁଛି, ଭିଜିଟରମାନେ ଯେଉଁ ଅସୁବିଧା ଭୋଗ କରୁଛନ୍ତି ଏବଂ ରାଜ୍ୟ ସରକାରଙ୍କର ଅବହେଳା, ଶ୍ରୀ ଜଗନ୍ନାଥ ଟେମ୍ପୁଲ ଆକ୍ଟର ବିଭିନ୍ନ ପ୍ରୋଭିଜନକୁ କାର୍ଯ୍ୟକାରୀ ନ କରିବାର ଯେଉଁ ଯୋଜନା ରାଜ୍ୟ ସରକାରଙ୍କର, ସମସ୍ତ ବିଷୟ ବିଷୟରେ ଆମେ ଦେଇଛୁ, ଆମର ସଜେସନ୍ ଦେଇଛୁ। ତା ପୂର୍ବରୁ ଆମେ ବାର ଆସୋସିଏସନ୍ ଭିତରେ ମିଟିଂ ହେଇଥିଲା। ବାର ଆସୋସିଏସନ୍ ଭିତରେ ମାନେ ସଭ୍ୟମାନଙ୍କର ବର୍ତ୍ତମାନ ମତାମତ ମଗାଯାଇଥିଲା। ସମସ୍ତେ ଆସିକିରି ମତାମତ ଦେଇଥିଲେ ଏବଂ ସମସ୍ତଙ୍କ ମତାମତ ଆଧାରରେ ଏକ ସତ୍ୟପାଠ ଆମେ ପ୍ରସ୍ତୁତ କରିଛୁ। ଆମେ ଯାଉଛୁ ବର୍ତ୍ତମାନ ମାନ୍ୟବର ଜିଲ୍ଲା ଜଜ୍କୁ ତାଙ୍କ ଦେବୁ, ସତ୍ୟପାଠ ଆମେ ହସ୍ତାନ୍ତର କରିବୁ। ଠିକ୍ କଥା, ଠିକ୍ କଥା। ଆମର କାଲି ସଭ୍ୟମାନେ ଉଦ୍ବେଗ ପ୍ରକାଶ କରିଥିଲେ, ରତ୍ନଭଣ୍ଡାରର ଚାବି ଖୋଲିବା, ଡୁପ୍ଲିକେଟ୍ ଚାବି ମିଳିବା, ଏମିତି ଗୋଟେ କୁହେଳିକା ବର୍ତ୍ତମାନ ସୃଷ୍ଟି ହେଇଛି। ବର୍ତ୍ତମାନ ଓଡ଼ିଶାରେ ସମସ୍ତ ବର୍ତ୍ତମାନ ଓଡ଼ିଶାବାସୀ ବିଭ୍ରାନ୍ତ ଅବସ୍ଥାରେ ଅଛନ୍ତି। ସେଥିପାଇଁ ଆମେ ଯେଉଁ ସରକାରୀ ଅବହେଳା ହେଉ, ଜିଲ୍ଲା ପ୍ରଶାସନ ଅବହେଳା ହେଉ, ଆମେ ଦୁଇ ଜଣଙ୍କୁ ଦାୟୀ କରୁଛୁ, ଜିଲ୍ଲା ପ୍ରଶାସନକୁ ଦାୟୀ କରୁଛୁ ଏବଂ ମନ୍ଦିର ପ୍ରଶାସନକୁ ଦାୟୀ କରୁଛୁ। ତେଣୁ ମନ୍ଦିର ପ୍ରଶାସନ ଏବଂ ଜିଲ୍ଲା ପ୍ରଶାସନ ବିରୁଦ୍ଧରେ ଆମେ ନିନ୍ଦା ପ୍ରସ୍ତାବ ଆଗତ କରୁଛୁ। ପରବର୍ତ୍ତୀ ପର୍ଯ୍ୟାୟରେ ଆମେ ବିସ୍ତୃତ ଭାବରେ ଆମର ବାର ଆସୋସିଏସନ ତା ସମ୍ପର୍କରେ ପଦକ୍ଷେପ ନେବ ଏବଂ ଆଲୋଚନା କରି ଯାହା ସ୍ଥିର କରାଯିବ ତା ଆପଣମାନେ ଜାଣିପାରିବେ। ଆଜି ଘଟଣାରେ କେବଳ ଶ୍ରୀମନ୍ଦିର ପ୍ରଶାସନ ଏବଂ ଭିଜିଟରଙ୍କ ପାଇଁ ବା ଯେଉଁ ଯେଉଁ ରେଫରେନ୍ସରେ ବର୍ତ୍ତମାନ ଜିଲ୍ଲା ଜଜ୍ ମାଗିଛନ୍ତି ସଜେସନ୍, ସେଇ ବିଷୟରେ ଆମର ଉଲ୍ଲେଖ ଅଛି।
ଶ୍ରୀମନ୍ଦିର ହୁଣ୍ଡିରୁ ମିଳିଥିବା ସୁନା ଓ ଏମାର ମଠରୁ ମିଳିଥିବା ରୂପା ଇଟାକୁ ରତ୍ନଭଣ୍ଡାରରେ ଜମା କରାଯିବା ଏବଂ ରତ୍ନଭଣ୍ଡାର ସମ୍ପର୍କିତ ବିଚାର ବିଭାଗୀୟ କମିଶନଙ୍କ କାର୍ଯ୍ୟାଳୟ ପୁରୀରେ ଖୋଲାଯିବା ଦାବିରେ ଶ୍ରୀ ଜଗନ୍ନାଥ ସେନା ପକ୍ଷରୁ ବୁଧବାର ଦିନ ଜିଲ୍ଲାପାଳଙ୍କ ଆବାସିକ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ରତ୍ନଭଣ୍ଡାର ଚାବି ହଜିବା ଓ ମିଳିବା ଘଟଣାର ବିଚାର ବିଭାଗୀୟ ତଦନ୍ତ ନିମନ୍ତେ ରାଜ୍ୟ ସରକାର ନିର୍ଦ୍ଦେଶ ପ୍ରଦାନ କରିଛନ୍ତି। ଏଥିଲାଗି ଜଷ୍ଟିସ ରଘୁବୀର ଦାସଙ୍କୁ କମିଶନର ଭାବେ ନିଯୁକ୍ତି ପ୍ରଦାନ କରାଯାଇଛି। କମିଶନଙ୍କ କାର୍ଯ୍ୟାଳୟ କଟକ ସର୍କିଟ ହାଉସଠାରେ ଖୋଲିବା ଲାଗି ରାଜ୍ୟ ସରକାର ନିଷ୍ପତ୍ତି ନେଇଛନ୍ତି। ମାତ୍ର ଏହାକୁ ବିରୋଧ କରିଛି ଶ୍ରୀ ଜଗନ୍ନାଥ ସେନା। କମିଶନଙ୍କ କାର୍ଯ୍ୟାଳୟ ପୁରୀ ସର୍କିଟ ହାଉସଠାରେ ଖୋଲିବା ପାଇଁ ସେନା ପକ୍ଷରୁ ଦାବି କରାଯାଇଛି। ଦାବି ପୂରଣ କରାନଗଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଆଗାମୀ ପୁରୀ ଗସ୍ତକୁ ବିରୋଧ କରାଯିବ ବୋଲି ସେନା ଚେତାବନୀ ଦେଇଛି। ପୁରୀ ଏମାର ମଠରୁ ବାହାରିଥିବା ବିପୁଳ ପରିମାଣର ରୂପା ଇଟା ଏବେ ଜିଲ୍ଲା ଅସ୍ତ୍ରାଗାରରେ ରହିଛି। ମଠ ସମ୍ପତ୍ତି ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ବୋଲି ମାନ୍ୟବର ସୁପ୍ରିମକୋର୍ଟ ରାୟ ଦେଇ ସାରିଛନ୍ତି। ତେଣୁ ଏହି ରୂପା ଇଟାକୁ ରତ୍ନଭଣ୍ଡାରକୁ ଫେରାଇ ଅଣାଯାଉ ବୋଲି ସେନା ଦାବି କରିଛି।
କଟକରେ କମିଶନ କାହିଁକି ବସିଲା, ଜବାବ ଦିଅ।
ଜବାବ ଦିଅ, ଜବାବ ଦିଅ।
ତୁରନ୍ତ ପୁରୀକୁ କମିଶନ ଆଣିବା ଆମର ଦାବି।
ଆମର ଦାବି।
ରତ୍ନ ଭଣ୍ଡାରକୁ ଆଣିବା ଆମର ଦାବି।
ଆମର ଦାବି, ଆମର ଦାବି।
କଣ ପାଇଁ କମିଶନ କଟକରେ ବସିବ, ଜବାବ ଦିଅ।
ଜବାବ ଦିଅ, ଜବାବ ଦିଅ।
କଟକରେ କମିଶନ କାହିଁକି ବସିବ, ଜବାବ ଦିଅ।
ଜବାବ ଦିଅ, ଜବାବ ଦିଅ।
ତେଣୁ ସ୍ୱାର୍ଥରେ କମିଶନ ବସୁଛି କଟକରେ, ଜବାବ ଦିଅ।
ଜବାବ ଦିଅ, ଜବାବ ଦିଅ।
କାହା ସ୍ୱାର୍ଥରେ କମିଶନ କଟକରେ ବସୁଛି, ଜବାବ ଦିଅ।
ଜବାବ ଦିଅ, ଜବାବ ଦିଅ।
ହୁଣ୍ଡିରୁ ବାହାରିଥିବା ସମସ୍ତ ସୁନାକୁ ରତ୍ନ ଭଣ୍ଡାରକୁ ଫେରେଇବା ଆମର ଦାବି।
ଆମର ଦାବି, ଆମର ଦାବି।
ସମସ୍ତ ରୂପା ଇଟା ରତ୍ନ ଭଣ୍ଡାରକୁ ଫେରେଇ ଆଣିବା ଆମର ଦାବି।
ଆମର ଦାବି, ଆମର ଦାବି।
କାହା ସ୍ୱାର୍ଥରେ କଟକରେ କମିଶନ ବସୁଛି, ଜବାବ ଦିଅ।
ଜବାବ ଦିଅ, ଜବାବ।
ଲୁଚି ଲୁଚିକି କ୍ଷୀର ପିଇବା ଚଳିବ ନାହିଁ।
ଚଳିବ ନାହିଁ, ଚଳିବ ନାହିଁ।
ତୁରନ୍ତ ନ୍ୟାୟ ଆମର ଦାବି।
ଆମର ଦାବି, ଆମର ଦାବି।
ତିନୋଟି ଦାବି ରଖିକିରି ଆଜି ଜିଲ୍ଲାପାଳଙ୍କ ମାଧ୍ୟମରେ ମୁଖ୍ୟମନ୍ତ୍ରୀ, ମୁଖ୍ୟ ବିଚାରପତି, ମୁଖ୍ୟ ଶାସନ ସଚିବ ତିନି ଜଣଙ୍କୁ ଗୋଟେ ମେମୋରାଣ୍ଡମ୍ ଦିଆହେଲା ଯେ ପ୍ରଥମ କଥା ହେଲା, ଯେଉଁ ସୁନା ଚୋରି ହୁଣ୍ଡିରୁ ଯେଉଁତକ ସୁନା ବାହାରିଛି, କିଲୋ କିଲୋ ସୁନା, ତାକୁ ଆପଣ ଷ୍ଟେଟ୍ ବ୍ୟାଙ୍କ ଲକରରେ କ'ଣ ପାଇଁ ରଖିଲେ? ତାକୁ ରତ୍ନଭଣ୍ଡାରକୁ ଆଣନ୍ତୁ। ମୁଖ୍ୟ କଥାଟି ହେଲା, ବର୍ତ୍ତମାନ ତଦନ୍ତ କମିଶନ ରତ୍ନଭଣ୍ଡାର ଚାବି ହଜିବା ନେଇକରି ବସିବ କଟକରେ।
ଆପଣ ପୁରୀରେ ହଜିବ, କଟକରେ ଖୋଜିବ, ଏମିତି କେଉଁଠି ହେବ? ପ୍ରଶାସନ ଏଠି, ସେବାୟତ ଏଠି, ରତ୍ନଭଣ୍ଡାର ଏଠି, ଚାବି ଏଠି, ରେକର୍ଡ ରୁମ୍ ଏଠି, ଟ୍ରେଜେରୀ ଏଠି ଏବଂ ଭକ୍ତ ଏଠି। ଆଉ ସେ କଟକରେ ବସିଲେ ଆମେ ଟଙ୍କା ଖର୍ଚ୍ଚ କରି ଯିବୁ କମିଶନରେ ପହଞ୍ଚିବା ପାଇଁ? ସରକାର ଏଇଟା ତୁରନ୍ତ ପଦକ୍ଷେପ ନେଇ ପୁରୀକି ଆଣନ୍ତୁ, ନହେଲେ ଆମେ ଜାଣିବୁ ଏଇଟା ସରକାରଙ୍କ ଗୋଟେ ଫାର୍ସ। ଏବଂ ଯେଉଁ 522 ରୂପା ଏଇଟା ଜବତ ହେଇଛି ବର୍ତ୍ତମାନ ଏମାର ମଠରୁ, 15/12/2015ର ଯେଉଁ ସୁପ୍ରିମକୋର୍ଟ ରାୟ ଅନୁସାରେ ମଠର ଆଉ କୌଣସି ସମ୍ପତ୍ତି ରହିଲାନି, ସବୁ ଜଗନ୍ନାଥଙ୍କର ହେଇଗଲା। ତୁରନ୍ତ 522 ଯାକ ଇଟା ମହାପ୍ରଭୁଙ୍କ ପାଖକୁ ଫେରାଇ ଆଣିବା। ଏ ତିନୋଟି ଦାବିରେ ଆଜି ଜିଲ୍ଲାପାଳଙ୍କ ମାଧ୍ୟମରେ ମୁଖ୍ୟମନ୍ତ୍ରୀ, ମୁଖ୍ୟ ଶାସନ ସଚିବ ଏବଂ ମୁଖ୍ୟ ବିଚାରପତିଙ୍କୁ ପଠାଗଲା। ଏବଂ ଯେଉଁ ପର୍ଯ୍ୟନ୍ତ ତଦନ୍ତ କମିଶନ ପୁରୀ ନ ଆସିଛି, ଏ ତଦନ୍ତ କମିଶନକୁ ବିରୋଧ ହେବ। ଏଇଟା ଗୋଟେ ଫାର୍ସ ଚାଲିଛି। ଜୟ ଜଗନ୍ନାଥ।
ଆଜି ଜଗନ୍ନାଥ ସେନା ତରଫରୁ ଗୋଟେ ଦାବିପତ୍ର ଦିଆଯାଇଛି। ବିଶେଷ ସେଥିରେ ତିନିଟା ଇସ୍ୟୁ ଉପରେ ସେ ତାଙ୍କର ଦାବି ରଖିଛନ୍ତି। ଆଉ ଯେଉଁ ତିନିଟା ଇସ୍ୟୁକୁ ଡେଫିନେଟଲି ଆମେ ଯେଉଁ ଉପଯୁକ୍ତ ଫୋରମ୍ ରହିଛି, ସେଥିରେ ଆମେ ଯେଉଁ ସବୁ ଇସ୍ୟୁଜକୁ will inform and ଯାହା ଉଚିତ ପଦକ୍ଷେପ ହେବ, ଆଇନଗତ ଯାହା ଯାହା ପଦକ୍ଷେପ ନିଆଯିବ, ମହାପ୍ରଭୁଙ୍କର ସମ୍ପତ୍ତି ସୁରକ୍ଷା ପାଇଁ ସବୁ ଦାୟିତ୍ୱ ନିଆଯିବ।
ବୁଧବାର ସକାଳେ ପୁରୀ ଗୁଣୁପୁର ପ୍ୟାସେଞ୍ଜର ଟ୍ରେନ୍ର ଏକ ବାଥରୁମରୁ ମିଳିଛି ଜଣେ ମହିଳାଙ୍କର ମୁଣ୍ଡବିହୀନ ଶବ। ଶବ ନିକଟରେ ଛୁରୀ ଓ ମଙ୍ଗଳସୂତ୍ର ଆଦି ପଡ଼ିଥିବା ଜଣାଯାଇଛି। ଖୋର୍ଦ୍ଧା ରୋଡ ପରେ ସାଧାରଣତଃ ସ୍ୱଳ୍ପ ଯାତ୍ରୀ ଏହି ଟ୍ରେନରେ ପୁରୀ ଅଭିମୁଖେ ଆସିଥାନ୍ତି। ମହିଳାଙ୍କୁ ଟ୍ରେନ୍ ଭିତରେ ବଳାତ୍କାର କରାଯାଇ ହତ୍ୟା କରାଯାଇଥିବା ସନ୍ଦେହ ପ୍ରକାଶ ପାଇଛି। ଟ୍ରେନଟି ପୁରୀ ଷ୍ଟେସନରେ ପହଞ୍ଚିବା ପରେ ବାଥରୁମରେ ଶବ ପଡ଼ିଥିବା ଜଣାପଡ଼ିଥିଲା। ଖବର ପାଇ ଆରପିଏଫ ଓ ଫରେନ୍ସିକ ଟିମ୍ ଶବକୁ ଜବତ କରି ବ୍ୟବଚ୍ଛେଦ ନିମନ୍ତେ ପଠାଇଛନ୍ତି। ଡେଲାଙ୍ଗର ରେଳଧାରଣା ଉପରୁ ମଧ୍ୟ ଜଣେ ମହିଳାଙ୍କର କଟା ମୁଣ୍ଡ ମିଳିଥିବାର ସୂଚନା ପହଞ୍ଚିଛି। ତେବେ ଏହି ଶରୀର ସହ ସେହି ମୁଣ୍ଡର କୌଣସି ସମ୍ପର୍କ ରହିଛି କି ନାହିଁ, ମୃତା ମହିଳାଙ୍କର ପରିଚୟ କଣ ଓ ତାଙ୍କର ମୃତ୍ୟୁ କିପରି ହୋଇଛି, ସେ ସମ୍ପର୍କରେ ତଦନ୍ତ ଚାଲୁ ରହିଛି ବୋଲି ଆରପିଏଫ ଅଧିକାରୀ ପ୍ରକାଶ କରିଛନ୍ତି।
ଦେଖନ୍ତୁ, ଆପଣମାନେ ତ ଏବେ ଦେଖୁଛନ୍ତି, ଏବେ ବର୍ତ୍ତମାନ ତାର ଇନକ୍ୱେଷ୍ଟ ସବୁ ସରିଲା। ଏକ୍ଜିକ୍ୟୁଟିଭ୍ ମାଜିଷ୍ଟ୍ରେଟ୍ ଆଉ ଆମର RPF, CRP, local officer plus scientific team ଆପଣଙ୍କର ପୁରୀ ହେଡ଼କ୍ୱାର୍ଟର ସବୁ ଆସିଥିଲେ। ସେମାନେ ବର୍ତ୍ତମାନ ଏବେ ମହିଳାଙ୍କୁ ଆମେ ବର୍ତ୍ତମାନ ଏବେ ତାର ଇନକ୍ୱେଷ୍ଟ କଲୁ। ଇନକ୍ୱେଷ୍ଟ କରି ବର୍ତ୍ତମାନ ଆକୁ ପୋଷ୍ଟମର୍ଟମ୍ ଗୃହକୁ ପଠାଇବୁ। ଆମକୁ ଯେଉଁ ଖବର ମିଳିଛି, ଆଉ ଗୋଟେ ଯେଉଁ ମୁଣ୍ଡ ପଡ଼ିଛି ବୋଲି, ବର୍ତ୍ତମାନ ତାର ତଦନ୍ତରେ ଆମେ ବାହାରିଛୁ। ସେ ମୁଣ୍ଡଟିକୁ ବି ଇନକ୍ୱେଷ୍ଟ କରାଯିବ। ଇନକ୍ୱେଷ୍ଟ ସରିଲା ପରେ ପ୍ରକୃତରେ ଏ ମୁଣ୍ଡଟି କାହାର କ'ଣ, ତାପରେ ଆପଣମାନଙ୍କୁ ଜଣାଇବୁ। ମହିଳାଙ୍କୁ ସେ ଜିନିଷ ତ ତଦନ୍ତ ଭିତରେ ପରିସରଭୁକ୍ତ, ଆପଣମାନଙ୍କୁ ଜଣାଇବାଟା ଠିକ୍ ହେବ।
ଛୁରୀ ମିଳିଛି ବୋଲି ଦେଖାଯାଉଛି।
ହଁ, ସେମିତି କିଛି ଜିନିଷ ପାଇଛୁ ବୋଲି ଆମେ ତ ଖବର ପାଉଛୁ। ଆଉ ସେଇଟା ତ ଆପଣଙ୍କ ଆଗରେ ଆମେ କହିବାଟା ଠିକ୍।
ମହିଳା ଜଣକ ବିଶେଷ ଭାବେ ତେଲୁଗୁ
ଲେଖା ହେଇଥିଲା ତାଙ୍କର ତେଲୁଗୁ ଭାଷାରେ, ସେମିତି କିଛି କୋଉ ଅଞ୍ଚଳର ବୋଲି ସେମିତି ଆଇଡେଣ୍ଟିଫିକେସନ?
ଆଇଡେଣ୍ଟିଫିକେସନ୍ ବିଷୟରେ ଆପଣଙ୍କୁ ଆମେ ଡିଟେଲ୍ ଦେଇଦେବୁ।
ସାର୍, ପ୍ରାଥମିକ ତଦନ୍ତରୁ କ'ଣ ଜଣାପଡୁଛି?
ଯେତେବେଳେ କି ଆର ମୁଣ୍ଡଟି ଇନକ୍ୱେଷ୍ଟ ସରିବ, ଏ ମୁଣ୍ଡଟି ଆସିଲା ପରେ ଗଣ୍ଡି ସାଥିରେ ଯେତେବେଳେ କି ଯୋଡ଼ା ହେଇକି ପୁଣି ଯେତେବେଳେ କି ଇନକ୍ୱେଷ୍ଟ କରାଯିବ, ତାପରେ ଆପଣଙ୍କୁ ତାର ପରିଚୟ।
ସାର୍, ବିଶେଷ ଭାବେ କହିପାରିବା ଗୋଟେ ହତ୍ୟା କରାଯାଇଛି ବୋଲି?
ଏବେ ତ ଆମେ ଫିଲ୍ କରୁଛୁ ଏହା ଗୋଟେ ହତ୍ୟା ମାମଲା ବୋଲି।
ମହାନଦୀ ଜଳ ସମସ୍ୟା ଏବଂ ତୈଳ ସମେତ ଅତ୍ୟାବଶ୍ୟକ ଜିନିଷପତ୍ରର ଦର ବୃଦ୍ଧିର ପ୍ରତିବାଦରେ ଭାରତୀୟ କମ୍ୟୁନିଷ୍ଟ ପାର୍ଟି ପକ୍ଷରୁ ଜୁନ 20 ଦେଶବ୍ୟାପୀ ପ୍ରତିବାଦ ଦିବସର ଆହ୍ୱାନ ପ୍ରଦାନ କରାଯାଇଥିଲା। ଏହି ପରିପ୍ରେକ୍ଷୀରେ ସିପିଆଇର ପୁରୀ ଜିଲ୍ଲା ପରିଷଦ ପକ୍ଷରୁ ବୁଧବାର ଦିନ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଏକ ଧାରଣା କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା। ଏହି ପ୍ରତିବାଦ ସୂଚକ କାର୍ଯ୍ୟକ୍ରମକୁ ପାର୍ଟିର ନେତା ପ୍ରଦୀପ କୁମାର ମହାନ୍ତି, ଡାକ୍ତର ପ୍ରଫୁଲ୍ଲ କୁମାର ମହାପାତ୍ର, ଗୋଲେଖ ନାୟକ, ବ୍ରଜବନ୍ଧୁ ପ୍ରଧାନ, ହରିହର ସେନାପତି, ସୁରେଶ ଚନ୍ଦ୍ର ବିଶ୍ୱାଳ, ସୁକାନ୍ତ ମହାନ୍ତି, ସୁରେନ୍ଦ୍ର ବାରିକ, ବ୍ରହ୍ମାନନ୍ଦ ଦାସ, କଲ୍ୟାଣ କୁମାର ସାହୁ, ତପନ କୁମାର ଉପାଧ୍ୟାୟ, ସନାତନ ପରିଡ଼ା ଏବଂ ସହଦେବ ମହାରଣା ପ୍ରମୁଖ ପରିଚାଳନା କରିଥିଲେ। ଏହି ଅବସରରେ ନେତାଗଣ ବକ୍ତବ୍ୟ ପ୍ରଦାନ କରି ଦରବୃଦ୍ଧି ଓ ମହାନଦୀ ଜଳ ସମସ୍ୟା ନିମନ୍ତେ କେନ୍ଦ୍ର ସରକାର ଏବଂ ରତ୍ନଭଣ୍ଡାର ପ୍ରସଙ୍ଗର ବିଭିନ୍ନ ଜନବିରୋଧୀ ନୀତି ନିମନ୍ତେ ରାଜ୍ୟ ସରକାରଙ୍କୁ ତୀବ୍ର ସମାଲୋଚନା କରିଥିଲେ। ଏହି ଅବସରରେ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ଏକ 8 ଦଫା ସମ୍ବଳିତ ଦାବିପତ୍ର ଜିଲ୍ଲାପାଳଙ୍କ ମାଧ୍ୟମରେ ପ୍ରଦାନ କରାଯାଇଥିଲା।
ଜଗନ୍ନାଥଙ୍କର ଯେତେ ଜିନିଷ ସେ ହଲିଉଟ ହେଇଛି, ତାହେଲେ ଚାବି ହଜିବା ପ୍ରହସନଟା ଉଠିଲା କାହିଁକି? ତେଣୁ ଭାରତୀୟ କମ୍ୟୁନିଷ୍ଟ ପାର୍ଟି ତରଫରୁ ଆମେ ଗୋଟାଏ ପ୍ରସ୍ତାବ ଦଉଛୁ, ରାଜ୍ୟସ୍ତର
ବୃଦ୍ଧି ହେବା ସହିତ ଅଟୋମେଟିକ ବଜାରର ଦର ବୃଦ୍ଧି ହେବ। ତେଣୁ ତାର ପ୍ରତିବାଦରେ ଆଜି ସମଗ୍ର ରାଜ୍ୟରେ ଭାରତୀୟ କମ୍ୟୁନିଷ୍ଟ ପାର୍ଟି ତରଫରୁ ଏହି ଧାରଣା ଦିଆଯାଉଛି।
ଆଜିର ଏ ଧାରଣା ଖାଲି ପୁରୀ ଜିଲ୍ଲାରେ ହେଉନାହିଁ, ସାରା ଭାରତବର୍ଷ ତମାମ ସିପିଆଇ ତରଫରୁ ଏଇଭଳି ଗଣଧାରଣା ବିକ୍ଷୋଭ ସମସ୍ତ ଜିଲ୍ଲା ଦପ୍ତରମାନଙ୍କରେ କରାଯାଉଛି। ବିଶେଷ ଭାବରେ ତୈଳ ଦର ଯେଉଁ ବୃଦ୍ଧି ଏବଂ ତତ୍ସହିତ ରନ୍ଧନ ଗ୍ୟାସର ଦର ବୃଦ୍ଧି ଏବଂ ଆର ପ୍ରଭାବରେ ସାଧାରଣ ଅତ୍ୟାବଶ୍ୟକ ବଣ୍ଟନ ଜିନିଷ, ଅତ୍ୟାବଶ୍ୟକୀୟ ସାମଗ୍ରୀ ପ୍ରଭୃତି ଅହେତୁକ ଭାବେ ଦର ବୃଦ୍ଧି ହେଇଛି। ଏହା ଭାରତବର୍ଷର ଜନସାଧାରଣଙ୍କୁ ଅତିଷ୍ଠ ମାତ୍ରାରେ ବାଧିଛି। ବିଶେଷ ଭାବରେ କେନ୍ଦ୍ର ସରକାର କ୍ଷମତାକୁ ଆସିବାର 4 ବର୍ଷ ବିତି ଯାଇଥିଲେ ମଧ୍ୟ ଆଜି ଯେଉଁ ନିର୍ବାଚନ ସମୟରେ ଯେଉଁ ପ୍ରତିଶ୍ରୁତି ଦେଇଥିଲେ ଯେ ବିଦେଶରୁ କଳା ଟଙ୍କା ଆଣିବୁ, ଏବଂ ପ୍ରତ୍ୟେକ ଲୋକର ଆକାଉଣ୍ଟ ଜନଧନ ଯୋଜନା ଖୋଲାଯାଇଛି, ତା ଦେହରେ 15 ଲକ୍ଷ ଟଙ୍କା ଲେଖାଏଁ ଆମେ ଭରିବୁ। 4 ବର୍ଷ ଭିତରେ ତାହା ହେଇପାରିଲା ନାହିଁ। କଳାଧନ ଆଣିବା ନାଁରେ ଯେଉଁ ଦେଇଥିଲେ ପ୍ରସ୍ତୁତି, କିନ୍ତୁ ବିମୁଦ୍ରୀକରଣ କରି ଆହୁରି ଅର୍ଥନୀତିକି ବିପର୍ଯ୍ୟସ୍ତ ଆଡ଼ିକି ଟାଣି ନେଲେ। ଏବଂ ଅନ୍ୟ ପକ୍ଷରେ ଆଜି ଆନ୍ତର୍ଜାତିକ ବଜାରରେ ତୈଳ ଦର ହ୍ରାସ ପାଇଥିବା ବେଳେ ଭାରତବର୍ଷରେ ମୁନାଫାଖୋର ବ୍ୟବସାୟୀମାନଙ୍କୁ, ମାଫିଆମାନଙ୍କୁ, ଶିଳ୍ପପତିମାନଙ୍କୁ ସହଯୋଗ କରିବା ପାଇଁ ଆଉ ସେ ଆ ଉପରେ ନୀରବ ରହିଛନ୍ତି। ଅନ୍ୟ ପାଖରେ ଏବଂ ଯେଉଁ ପ୍ରତିରକ୍ଷା କ୍ଷେତ୍ରରେ ଏବଂ ରେଳବାଇ କ୍ଷେତ୍ରରେ, ବ୍ୟାଙ୍କ କ୍ଷେତ୍ରରେ, ବୀମା କ୍ଷେତ୍ରରେ ଏ ଯେଉଁ ସବୁ କରାଯାଇଛି, ବିଦେଶୀ ପୁଞ୍ଜି ବିନିଯୋଗ ପ୍ରତ୍ୟେକ ଭାବେ କରାଯାଉଛି, ଯାହାଫଳରେ ଭାରତୀୟ ଅର୍ଥନୀତି ଆଜି ବିଦେଶୀ ପୁଞ୍ଜିପତିମାନଙ୍କ ହାତକୁ ଯାଉଛି। ଏବଂ ଅନ୍ୟ ପକ୍ଷରେ ଆଜି ଦରଦା ଆମେ ଦାବି କରିଛୁ, 8 ଦଫା ସମ୍ବଳିତ ଦାବିପତ୍ର ଆଜି ଜିଲ୍ଲାପାଳଙ୍କ ମାଧ୍ୟମରେ ରାଜ୍ୟ ସରକାର ପ୍ରଦାନ କରୁଛୁ। ଏବଂ ତା ଦେହରେ ମୁଖ୍ୟତଃ ଏସବୁ ଦାବି ରହି ସହିତ ଏବଂ ମହାନଦୀ ଜଳ ପ୍ରସଙ୍ଗରେ ଯେଉଁ ରାଜନୀତି କରାଯାଉଛି, ଆମେ କେନ୍ଦ୍ର ସରକାର ନିବେଦନ କରୁଛୁ, ଛତିଶଗଡ଼କୁ ତା ଦେହରେ ଡାଇରେକ୍ସନ୍ ଦିଅନ୍ତୁ, ସମସ୍ତ ନଦୀ ଯୋଜନାକୁ ସେ ବନ୍ଦ କରୁ ଏବଂ ଓଡ଼ିଶାକୁ ପାଣି ଆସୁ। ଏବଂ ରତ୍ନଭଣ୍ଡାର ଚାବି ହଜିବା ପ୍ରସଙ୍ଗରେ ଯେଉଁ ପ୍ରକାର ରାଜନୀତି ଚାଲିଛି, ବିଚାର ବିଭାଗ ତଦନ୍ତ ଉପରେ ବସିଛି, ସରକାର ବସିଛନ୍ତି, ସେ ବିଚାର ବିଭାଗ ତଦନ୍ତ ପର୍ଯ୍ୟନ୍ତ ଏଠାରେ ଦାୟିତ୍ୱରେ ଥିବା ଅଧିକାରୀଙ୍କୁ, ପଦାଧିକାରୀଙ୍କୁ ତୁରନ୍ତ ଅନ୍ୟତ୍ର ସ୍ଥାନାନ୍ତର କରାଯାଉ। ଏଇଭଳି 8 ଦଫା ସମ୍ବଳିତ ଦାବି ଆଜି ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ପୁରୀ ଜିଲ୍ଲାପାଳ ମାଧ୍ୟମରେ ପ୍ରେରଣ କରାଯିବ।
ବୁଧବାର ଦିନ ସ୍ଥାନୀୟ ୱାଟର ୱାର୍କସ ରୋଡର ଡିଏଭି ସ୍କୁଲ ସମ୍ମୁଖରେ ଥିବା ସରକାରୀ ଜମିକୁ ଜବରଦଖଲ କରିଥିବା ବାସିନ୍ଦାଙ୍କୁ ଜେସିବି ମେସିନ୍ ସାହାଯ୍ୟରେ ଉଚ୍ଛେଦ କରାଯାଇଛି। ଜେସିବି ମେସିନ୍ ଦ୍ୱାରା ଜବରଦଖଲ ଜମିରେ ଥିବା ଘର ଓ ପାଚେରୀ ଆଦି ଭାଙ୍ଗି ଦିଆଯାଇଥିଲା। ଏହି ଉଚ୍ଛେଦରେ ପୁରୀ ତହସିଲଦାର ପ୍ରବୀର ଖିଲାର, ଆର୍ଆଇ ବସନ୍ତ କୁମାର ମହାନ୍ତି ଓ ସମୁଦ୍ରକୂଳ ଥାନା ପୋଲିସ ଉପସ୍ଥିତ ଥିଲେ।
ଜୁନ୍ 21 ତାରିଖ ଆନ୍ତର୍ଜାତୀୟ ଯୋଗ ଦିବସ। ଏହାର ଅବ୍ୟବହିତ ପୂର୍ବରୁ ଆନ୍ତର୍ଜାତୀୟ ଖ୍ୟାତିସମ୍ପନ୍ନ ବାଲୁକା ଶିଳ୍ପୀ ମାନସ କୁମାର ସାହୁ ମଙ୍ଗଳବାର ଦିନ ଏକ ଯୋଗ ସମ୍ପର୍କିତ ବାଲୁକା କଳା ନିର୍ମାଣ କରିଥିଲେ। ସ୍ଥାନୀୟ ବତୀଘର ସମ୍ମୁଖସ୍ଥ ବେଳାଭୂମିରେ ମାନସ ସାହୁ ସ୍ୟାଣ୍ଡ ଆର୍ଟ ପାର୍କ ପରିସରରେ ନିର୍ମାଣ କରିଥିବା ବାଲୁକା କଳା ମାଧ୍ୟମରେ ଶିଳ୍ପୀ ଶ୍ରୀ ସାହୁ ଯୋଗ ଦ୍ୱାରା ବିଶ୍ୱରେ ଏକ ସୂତ୍ରରେ ବାନ୍ଧି ହୋଇପାରିଥିବା ବର୍ଣ୍ଣନା କରିବା ସହ ମାନସିକ ସ୍ଥିରତା ଓ ଶାରୀରିକ ସୁସ୍ଥତା ଯୋଗ ଦ୍ୱାରା ସମ୍ଭବ ବୋଲି ବର୍ଣ୍ଣନା କରିଛନ୍ତି। 25 ଫୁଟ ଓସାର ବିଶିଷ୍ଟ ଏହି ବାଲୁକା କଳାର ନିର୍ମାଣ ନିମନ୍ତେ ପ୍ରାୟ 20 ଟନ୍ ବାଲି ବିନିଯୋଗ ହୋଇଥିବା ବେଳେ ମାନସ ଏବଂ ତାଙ୍କର ଛାତ୍ରଛାତ୍ରୀଙ୍କ ପ୍ରାୟ 7 ଘଣ୍ଟାର ପରିଶ୍ରମରେ ଏହି ବାଲୁକା କଳା ନିର୍ମିତ ହୋଇଥିବା ଜଣାଯାଇଛି। ଏବେ ବର୍ଷା ଋତୁର ସମୟ, ମାତ୍ର ଗ୍ରୀଷ୍ମର ପ୍ରକୋପ ବଢିବାରେ ଲାଗିଛି। ବର୍ଷା ଦେଖାନଥିବା ବେଳେ ଖରା ଯୋଗୁଁ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଲାଣି। ପୁରୀ ସହରରେ ପାନୀୟ ଜଳର ସମସ୍ୟା ଉତ୍କଟ ରୂପ ଧାରଣ କରିଛି। ପୁରୀର ବିଭିନ୍ନ ଅଞ୍ଚଳରେ ଜନସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଯୋଗାଯାଇଥିବା ପାଣିରୁ ମଇଳା ବାହାରୁଥିବା ଅଭିଯୋଗ ହେଉଛି। କେତେକ ସ୍ଥାନରେ ଡ୍ରେନ୍ ପାଣି ମଧ୍ୟ ପାନୀୟ ଜଳରେ ମିଶୁଛି। ତେଣୁ ପୁରୀ ସହରର ଜନସାଧାରଣଙ୍କୁ ଶୁଦ୍ଧ ପାନୀୟ ଜଳ ଯୋଗାଇବା ଦାବିରେ ବୁଧବାର ଦିନ ପୁରୀ ଲୋକସଭା ଯୁବ କଂଗ୍ରେସ ପକ୍ଷରୁ ଜିଲ୍ଲାପାଳଙ୍କୁ ଏକ ଦାବିପତ୍ର ପ୍ରଦାନ କରାଯାଇଛି। ଯୁବ କଂଗ୍ରେସ ନେତା ସ୍ମୃତିରଞ୍ଜନ ପତି, ସମ୍ପାଦକ ବିଶ୍ୱନାଥ ଦାସ ଓ ସ୍ୱାଧୀନ ପଣ୍ଡା ପ୍ରମୁଖ ଏକ ପ୍ରତିନିଧି ଦଳରେ ଯାଇ ଏହି ଦାବିପତ୍ର ପ୍ରଦାନ କରିଥିଲେ।
ପୁରୀ ସହରର ପ୍ରାୟ 80 ଭାଗ ସ୍ଥାନକୁ ବର୍ତ୍ତମାନ ପାନୀୟ ଜଳ ଠିକ୍ସେ ପହଞ୍ଚୁନି, ଯେଉଁଥିପାଇଁ ଆମେ ରଥଯାତ୍ରା ପୂର୍ବରୁ ପାନୀୟ ଜଳକୁ ସୁବ୍ୟବସ୍ଥା କରିବା ପାଇଁ ଜିଲ୍ଲାପାଳଙ୍କ ନିକଟରେ ଦାବିପତ୍ର ଆଜି ପ୍ରଦାନ କଲୁ। ତା ପୂର୍ବରୁ 2015 ମସିହାରେ ଯେତେବେଳେ ଷ୍ଟୋରେଜ କାମ ହେଲା, ସେତେବେଳେ ଭୂ ତଳେ ଯେଉଁ ସବୁ ପାଣି ଯାଏ ପାଇପ୍ ଯାଇଛି, ସବୁ ଫାଟିକିରି କଣ୍ଟାମିନେଟେଡ୍ ନଳା ପାଣି ମିଶିକିରି ଜଣ୍ଡିସ୍ ରୋଗ ବ୍ୟାପିଲା। ସେତେବେଳେ ଆମେ ଜିଲ୍ଲା ପ୍ରଶାସନକୁ ଅବଗତ କରିଥିଲୁ ଏବଂ ସେତେବେଳେ ସହରର ବିଭିନ୍ନ ସ୍ଥାନରେ ଜିଲ୍ଲା ପ୍ରଶାସନ ପଦକ୍ଷେପ ନେଇଥିଲା, କଳା କଳା ଟାଙ୍କି ସବୁ ରଖିଥିଲା ଏବଂ ପାନୀୟ ଜଳ ବ୍ୟବସ୍ଥା କରିଥିଲା। ଏବେ ସେ କୋଟି କୋଟି ଟଙ୍କା ଖର୍ଚ୍ଚ କରି ସେ ପାନୀୟ ଜଳ ଆଜ୍ଞା ସେ ଟାଙ୍କି ଗୁଡ଼ା କୁଆଡ଼େ ଉଭାନ ହେଇଯାଇଛି ଆମେ ବି ଆଜ୍ଞା ଜାଣିବାକୁ ପାଉନୁ। ତେଣୁ ପୁନର୍ବାର ଆମେ ଦାବି କରୁଛୁ, ଯେଉଁ ଯେଉଁ ଜାଗାରେ ସହରର ବିଭିନ୍ନ ଜାଗାରେ ପାନୀୟ ଜଳ ଯେଉଁ ସଙ୍କଟ ଆଜି ଦେଖାଦେଇଛି, ତା ତୁରନ୍ତ ରଥଯାତ୍ରା ପୂର୍ବରୁ ପାନୀୟ ଜଳ ସଙ୍କଟ ଦୂର କରିବା। ଜନସ୍ୱାସ୍ଥ୍ୟ ବିଭାଗକୁ ଆଗୁଆ ବି ଜନସ୍ୱାସ୍ଥ୍ୟ ବିଭାଗର ଅଧିକାରୀଙ୍କ ସହିତ ଆଲୋଚନା କରିଥିଲୁ। ସେ ଆମକୁ ଖରାଦିନ ଏବଂ ବିଭିନ୍ନ ଆଳ ଦେଖି କହିଥିଲେ ମାସେ 2 ମାସ ଭିତରେ ହେଇଯିବ ଏବଂ ସେ ଯାହା ଦେଇଥିବା ସମୟ ଅତିକ୍ରମ କରିଗଲେଣି। ତେଣୁ ଆଜି ଆମେ ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହେଇଛୁ।
ଜୁଲାଇ 14ରେ ବିଶ୍ୱପ୍ରସିଦ୍ଧ ରଥଯାତ୍ରା। ଏ ସମ୍ପର୍କରେ ଜିଲ୍ଲା ପ୍ରଶାସନ ଓ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ରଥଯାତ୍ରାକୁ ଅଧିକ ଶୃଙ୍ଖଳିତ କରିବା ଲକ୍ଷ୍ୟରେ ପୋଲିସ ପ୍ରଶାସନ ତରଫରୁ ମଧ୍ୟ ତତ୍ପରତା ପ୍ରକାଶ ପାଇଛି। ରଥଯାତ୍ରାକୁ ନେଇ ପୋଲିସ ନିର୍ଦ୍ଦେଶକ ଡକ୍ଟର ରାଜେନ୍ଦ୍ର ପ୍ରସାଦ ଶର୍ମାଙ୍କ ଅଧ୍ୟକ୍ଷତାରେ ମଙ୍ଗଳବାର ଦିନ ତୃତୀୟ ସମୀକ୍ଷା ବୈଠକ ପୁରୀ ଏସ୍ପିଙ୍କ କାର୍ଯ୍ୟାଳୟରେ ଅନୁଷ୍ଠିତ ହୋଇଯାଇଛି। ପୋଲିସ ମହାନିର୍ଦ୍ଦେଶକ Doctor R P Sharma, ADG communication A K Roy, SSC police IG Sanjeev Panda, IG headquarter Amitabh Thakur, IG operation Soumendra Priyadarshi ଏବଂ ପୁରୀର ଏସ୍ପି ଡାକ୍ତର ସାର୍ଥକ ଷଡ଼ଙ୍ଗୀଙ୍କ ସମେତ ଜିଲ୍ଲାର ବହୁ ପଦସ୍ଥ ପୁଲିସ ଅଧିକାରୀ ଏହି ବୈଠକରେ ଉପସ୍ଥିତ ଥିଲେ। ଶୃଙ୍ଖଳିତ ରଥଯାତ୍ରା, ଟ୍ରାଫିକ ବ୍ୟବସ୍ଥା, ପାର୍କିଂ ବ୍ୟବସ୍ଥା ଓ ଅପରାଧ ନିୟନ୍ତ୍ରଣ ଆଦି ପ୍ରସଙ୍ଗରେ ବୈଠକରେ ଆଲୋଚନା କରାଯାଇଥିଲା। ପୂର୍ବରୁ ଆସନ୍ତା ରଥଯାତ୍ରାରେ ବିଭିନ୍ନ ସ୍ଥାନରେ ହେବାକୁ ଥିବା ପାର୍କିଂ ସ୍ଥଳକୁ ଡିଜିପି ଡକ୍ଟର ଶର୍ମା ନିଜେ ବୁଲି ଦେଖିଥିବା ଗଣମାଧ୍ୟମକୁ ସୂଚନା ପ୍ରଦାନ କରିଛନ୍ତି।
ରଥଯାତ୍ରା ଆଉ ବାହୁଡ଼ା ଯାତ୍ରା ପର୍ଯ୍ୟନ୍ତ, ନୀଳାଦ୍ରି ବିହାର ପର୍ଯ୍ୟନ୍ତ ଆମର ଯାହା ପୁଲିସ ଆରେଞ୍ଜମେଣ୍ଟ କରାଯାଉଛି, ସେ ବିଷୟରେ ଆଜି ଆମର ଗୋଟେ ରିଭ୍ୟୁ ମିଟିଂ କରାଯାଇଛି। ସେଥିରେ ପ୍ରାୟ ପୁଲିସର ଯେଉଁ ଡିପ୍ଲୟମେଣ୍ଟ ପାଇଁ ଏଥିରେ ଫୋର୍ସ ଅଫିସର୍ସ ମାନେ ଆସିବେ, ତାଙ୍କର logistic problems, accommodation related issues ଆଉ କମ୍ୟୁନିକେସନ୍ ରିଲେଟେଡ୍ ମ୍ୟାଟର୍ସ, ତା ଛଡ଼ା ଯେଉଁ ଅନ୍ୟ ଯେଉଁ ଲାଇନ୍ ଡିପାର୍ଟମେଣ୍ଟ ଅଛି ତାଙ୍କର ସହିତ କେଉଁ ପ୍ରକାରର କୋଅର୍ଡ଼ିନେସନ୍ ହୁଏ ସେ ବିଷୟରେ ରିଭ୍ୟୁ କରାଯାଇଛି। ଆମର ବର୍ତ୍ତମାନ ପ୍ରକ୍ରିୟା ଚାଲିଛି ଯେ ପ୍ରକୃତିରେ କେତେ ଫୋର୍ସ ଦରକାର ପଡ଼ିବ, ଲାଷ୍ଟ ଇୟର ଯେଉଁ ଫୋର୍ସ ଥିଲା ତାର ପ୍ୟାରାମିଟର ନେଇକରି କେଉଁ ପ୍ରକାରର ନୂଆ ଜିନିଷ ଯଦି ମଝିରେ କିଛି ହେଇଛି ଅଥବା ଆକୋମୋଡେସନକୁ ନେଇକରି କେଉଁ ପ୍ରକାରର ପ୍ରୋବ୍ଲେମ୍ ଆମେ ବିଗତରେ ଫେସ୍ କରି ଆସୁଛୁ, ତାଙ୍କୁ କେମିତି ଆଡ୍ରେସ୍ କରିବା। So basically logistics and accommodation and force related issues ଆଜି ଆମେ ବିଶେଷ କରି ଆଲୋଚନା କଲୁ। ଏବେ ଆସନ୍ତା ସମୟରେ ଠିକ୍ ସମୟରେ ଯେତେବେଳେ ରିହର୍ସାଲ ହେବ ଅଥବା ସବୁ ଫୋର୍ସ ମୋବିଲାଇଜେସନ୍ ହେବା ପରେ ଆମେ ଆଉ ଥରେ ପୁରା ପୁଲିସ ଆରେଞ୍ଜମେଣ୍ଟକୁ ବିସ୍ତୃତ।
ଓଡ଼ିଶା ଏ ଯେଉଁ ରଥଯାତ୍ରା ଆଉ ବିଶେଷ କରି ସ୍ନାନ ପୂର୍ଣ୍ଣିମା ଯେଉଁ 28 ତାରିଖରେ ଆମର ହେବ, ସେଥିପାଇଁ ଯେଉଁ ପୁଲିସ ବନ୍ଦୋବସ୍ତ ତାର ଗୋଟେ ସମୀକ୍ଷା ବୈଠକ ନେଇଥିଲେ। ଏହି ସମୀକ୍ଷା ବୈଠକରେ ଆମର IG law and order, IG SAP, ଯିଏକି ଏ ଟ୍ରାଫିକ୍ ଦାୟିତ୍ୱରେ ବହୁତ ଦିନ ହେଲାଣି ରହିଆସିଛନ୍ତି ଏବଂ ରହିଛନ୍ତି ମଧ୍ୟ ଶ୍ରୀଯୁକ୍ତ ପଣ୍ଡା, ଅନ୍ୟ ଅଫିସରମାନେ ସମସ୍ତେ ଥିଲେ। ଆଜି ବିସ୍ତାର ଭାବରେ ପ୍ରଥମେ ସ୍ନାନ ପୂର୍ଣ୍ଣିମାର କେମିତି ପୁଲିସ ଡିପ୍ଲୟମେଣ୍ଟ ହେବ, ବାହାରୁ କିଏ ଲୋକ ଆସିବେ, କେମିତି ସେ ଆରେଞ୍ଜମେଣ୍ଟଟା ହେବ ତା ବିଷୟରେ ଡିସ୍କସନ୍ ହେଲା। ଟ୍ରାଫିକ୍ ବାବଦରେ ବି ଡିସ୍କସନ୍ ହେଇଛି। ତାପରେ ପୁଣି ଡିଜି ସାହେବ ଯେଉଁ ଅନ୍ୟ ସବୁ ଅଫିସରମାନେ ବିଭିନ୍ନ ଦାୟିତ୍ୱରେ ରହିବେ ତା ବିଷୟରେ ବି ଡିସ୍କସନ୍ ହେବ। ଆମର ପ୍ରଥମ ଲକ୍ଷ୍ୟ ରହିବ କେମିତି ପ୍ରଭୁ ଜଗନ୍ନାଥଙ୍କର ଏଇ ରଥଯାତ୍ରାର ପ୍ରଥମ ପର୍ବ ସ୍ନାନ ପୂର୍ଣ୍ଣିମା ଭଲ ଭାବରେ ହେବ ଆଉ ଠାକୁର ପୁଣି ବିଜେ କରି ଅଣବସରକୁ ଯିବେ। ତାପରେ ଯେଉଁ ଆମର ଅଲାରନାଥ ଦର୍ଶନଠୁ ଆରମ୍ଭ କରି ନବଯୌବନ ପର୍ଯ୍ୟନ୍ତ ଯେଉଁ ପୁଲିସ ବନ୍ଦୋବସ୍ତ ତା ବିଷୟରେ ମଧ୍ୟ ବିସ୍ତୃତ ଡିସ୍କସନ୍ କରାଗଲା। ବିଶେଷ କରି ଯେଉଁ ସିକ୍ୟୁରିଟି ଆଙ୍ଗେଲ, ଆପଣ ଜାଣିଛନ୍ତି ଅତୀତରେ ଡିଜି ସାହେବ କେନ୍ଦ୍ରୀୟ ସଂସ୍ଥା ସମସ୍ତ ସହିତ ଡିସ୍କସନ୍ କରିସାରିଛନ୍ତି। ସେ NSG ହେଉ, ସେ CRPF ହେଉ, ସେ ଆମର ଇଣ୍ଡିଆନ୍ ନେଭି ହେଉ, କୋଷ୍ଟ ଗାର୍ଡ଼ ହେଉ, ଏମାନଙ୍କ ସହିତ ମଧ୍ୟ ଭୁବନେଶ୍ୱରରେ ଗୋଟେ ମିଟିଂ ସରିଛି ଆଉ ତାଙ୍କ ସହିତ କୋଅର୍ଡ଼ିନେସନ୍ ସରିଛି। ୟା ବ୍ୟତୀତ ଯେଉଁ ଇଣ୍ଟର ଡିପାର୍ଟମେଣ୍ଟାଲ କୋଅର୍ଡ଼ିନେସନ୍, ସେ NGOର କାମ ହେଉ, ହେଲ୍ଥ ଡିପାର୍ଟମେଣ୍ଟର କାମ ହେଉ, R&Bର ହେଉ, ତା ସହିତ କେମିତି ସୁସମନ୍ୱୟ ରକ୍ଷା କରାଯିବ ସେ ବିଷୟରେ ବି ଚର୍ଚ୍ଚା କରାଗଲା। ଆପଣ ଜାଣିଛନ୍ତି ହାତୀବେଶର ସୁରକ୍ଷା ଦାୟିତ୍ୱ କାହାର, ଆପଣ ଭଲ ଭାବରେ ଜାଣିଛନ୍ତି, ଆଉ ପୋଲିସର ରୋଲ୍ ସେଥିରେ କ'ଣ। ଏଇ ପ୍ରଥମ କଥା ହେଲା ଆମର ଦେବସ୍ନାନ ପୂର୍ଣ୍ଣିମା ପାଇଁ ପ୍ରାୟ 45 ପ୍ଲାଟୁନ୍ ଫୋର୍ସ ମୁତୟନ ରହିବେ, 270 ଅଫିସର ରହୁଛନ୍ତି, 3 ଜଣ କମାଣ୍ଡାଣ୍ଟ ରାଙ୍କ ଅଫିସର, 10 ଜଣ ଆଡ଼ିସନାଲ୍ SP, 15 ଜଣ DSP ଆଉ ଏମିତି ରହିବେ। ହୋମଗାର୍ଡ଼ 400 ମୋବିଲାଇଜ୍ ହେଇଛନ୍ତି, ମୁଁ ନିଜେ ରହିବି, ଆମର SP ଶ୍ରୀଯୁକ୍ତ ଷଡ଼ଙ୍ଗୀ ରହିବେ। ତେଣୁ ସେ ପାଇଁ ବନ୍ଦୋବସ୍ତ କରାହେଇଛି। ରଥଯାତ୍ରା ପାଇଁ ଆମର ଯଦିଓ ଆର ବର୍ଷ ଭଳିଆ ଯେଉଁ ଡିପ୍ଲୟମେଣ୍ଟ ହେଇଥିଲା ସେଗୁଡ଼ା ୱାର୍କଆଉଟ୍ ହେଇଛି, ଆହୁରି ମାଇନ୍ୟୁଟଲି କ'ଣ କେଉଁଠି ଆବଶ୍ୟକତା ରହିଛି ତା ବିଷୟରେ ବି ଆଜି ତର୍ଜମା କରାଗଲା।
ସିଂହଦ୍ୱାର ଥାନାରେ ମୁଖ୍ୟମନ୍ତ୍ରୀଙ୍କ ବିରୁଦ୍ଧରେ ଅଭିଯୋଗ। ମିଳିଥିବା ସୂଚନାରୁ ଜଣାଯାଇଛି ଯେ ଗତ 19 ବର୍ଷ ଧରି ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ବାବୁ ନିଜେ ଜଣେ ଓଡ଼ିଆ ହୋଇ ମଧ୍ୟ ବାରମ୍ବାର ଓଡ଼ିଆ ଭାଷାକୁ କଦର୍ଥ କରି କହୁଛନ୍ତି। ଉଚ୍ଚାରଣଗତ ତ୍ରୁଟି କାରଣରୁ ଅନେକ ସମୟରେ ଜଗନ୍ନାଥ ଜଗନ୍ନାଥ ଭଳି ଶୁଣାଯାଉଥିବା ବେଳେ ବହୁ ଶବ୍ଦ ନିତାନ୍ତ ଖରାପ ଶୁଭୁଛି। ଓଡ଼ିଶା ଭାଷାର ଏପରି ବ୍ୟବହାର ଆମର ମାତୃଭାଷାକୁ ଅପମାନିତ କରିଛି ବୋଲି ଅଭିଯୋଗ କରି ବରିଷ୍ଠ ଆଇନଜୀବୀ ଲଲାଟେନ୍ଦୁ ଦାସ ମଙ୍ଗଳବାର ଦିନ ସିଂହଦ୍ୱାର ଥାନାରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନାମରେ ଏକ ଲିଖିତ ଅଭିଯୋଗ କରିଛନ୍ତି।
ଆମେ ଏତଲା ଦେଇଛୁ ଯେ ଗତ 18 ବର୍ଷ ଧରି ଜଣେ ଲୋକ ଓଡ଼ିଶାରେ ରହିବା ପରେ ଆଜି ପର୍ଯ୍ୟନ୍ତ ଶୁଦ୍ଧ ଓଡ଼ିଆ କହିଲେ ନାହିଁ, ସିଏ ଗୋଟେ ପକ୍ଷରେ। ଅନ୍ୟ କଥା ହେଲା ଓଡ଼ିଆଟାକୁ ବିକୃତ ଭାବରେ କହିବା, ଯେଉଁଟାକି ଆଇନ ଅନୁସାରେ ମଧ୍ୟ ଗୋଟେ ରିଲିଜିୟସକୁ, ଗୋଟେ ସମ୍ପ୍ରଦାୟକୁ, ଗୋଟେ ଜାତିକି, ଗୋଟେ ମାନେ ଓଡ଼ିଶା ରାଜ୍ୟର 4.5 କୋଟି ଲୋକଙ୍କୁ ଅପମାନ ବୋଧ କରୁଛୁ ଆମେ ଓଡ଼ିଆ ଭାବରେ। ହଁ, ତେଣୁ ଆମେ ନିଷ୍ପତ୍ତି କଲୁ ଯେ ଗୋଟେ ବିଧିବଦ୍ଧ ତଦନ୍ତ କରାଯାଉ। ହୁଏତ ଯେଉଁ ଅଭିଯୋଗ ଆମେ ପୋଲିସ ପାଖରେ ରଖିଛୁ ଏବଂ ପୋଲିସ ପାଖକୁ ଆମେ ଆଇନ ଅନୁସାରେ ଯାଇଛୁ, ପୋଲିସ ଇନଭେଷ୍ଟିଗେସନ୍ କରୁ, ହ୍ୱେଦର it is ହେବା ଯୋଗ୍ୟ ଏଫଆଇଆର୍ ନା ନାହିଁ, ତାକୁ ପୋଲିସ କରୁ। ଏବଂ ଆମେ ଆଶା କରୁଛୁ ପୋଲିସ ନିଶ୍ଚିତ ଭାବରେ ଆମ କମ୍ପ୍ଲେଣ୍ଟକୁ ରେଜିଷ୍ଟର କରିବେ ଏବଂ ଆଇନ ଅନୁସାରେ ନିଶ୍ଚିତ ଆକ୍ସନ୍ ନେବେ। ରେଜିଷ୍ଟର ନ କଲେ ଆମେ SP ସାହେବଙ୍କୁ ଭେଟିବୁ, ତାଙ୍କୁ ରିଟର୍ନ କମ୍ପ୍ଲେଣ୍ଟ ଦେବୁ, CrPCରେ ଯାହା ପ୍ରୋଭିଜନ୍ ଅଛି ଆମେ ନିଶ୍ଚିତ ଫଲୋ କରିବୁ। ତାପରେ ଆଇନ ଅଦାଲତ କଥା ଦେଖାଯିବ ପରବର୍ତ୍ତୀ ଅବସ୍ଥାରେ। ମୁଁ ସିଂହଦ୍ୱାର ଥାନାରେ ଏଇଥିପାଇଁ ଦେଲୁ, ଗତକାଲି ଆପଣମାନଙ୍କ ଗଣମାଧ୍ୟମରେ ଗୋଟେ କଥା ଜୋରରେ ପ୍ରସାର ହେଲା ଯେ ଗୋଟେ ଓଡ଼ିଆ ଝିଅ ଗୋଟେ ଗୀତକୁ କଦର୍ଥ କରି ବୋଲିଲା। ଆମେ ବି ତାକୁ ନିନ୍ଦା କରୁଛୁ, ସେମିତି କରିବା ଉଚିତ ନୁହେଁ। ଏବଂ ସେଇଟା ମଧ୍ୟ ଓଡ଼ିଆ ପ୍ରେମୀକି କଷ୍ଟ ଦେଲା। କିଛି ବ୍ୟକ୍ତି ବିଶେଷ ଆଗକୁ ବଢ଼ିକିରି ଏଠି କମ୍ପ୍ଲେନ୍ ଲଜ୍ କଲେ ଏବଂ ଯେଉଁଟା ମଧ୍ୟ ଆମେ ବି ତାଙ୍କୁ ସ୍ୱାଗତ କରୁଛୁ, ହେବା ଦରକାର। ଓଡ଼ିଆ ଜାତିକି ଯିଏ ଏଭଳିଆ କଦର୍ଥ କରୁଛି ତା ବିରୁଦ୍ଧରେ ଦଣ୍ଡ ହେବା ଦରକାର। ସେତିକିବେଳେ ମନକୁ ଆସିଲା ପ୍ରଶ୍ନ, ଯଦି ଗୋଟେ ଓଡ଼ିଆ ଝିଅ ଭୁଲରେ କଲା ବୋଲି ତା ନାଁରେ ଏଫଆଇଆର୍ ହେଇପାରୁଛି, ତାହେଲେ ମୁଖ୍ୟମନ୍ତ୍ରୀ ଏଥିରୁ କେମିତି ବାଦ ପଡ଼ିବେ? ଆଇନଟା ସମସ୍ତଙ୍କ ପାଇଁ ସମାନ। ଆମେ ଦେଖିବା ପାଇଁ ଚାହୁଁଛୁ ପୋଲିସ ସମସ୍ତଙ୍କୁ ଗୋଟିଏ ଦୃଷ୍ଟିରେ ରଖୁଛନ୍ତି ନା ଅଲଗା ଅଲଗା କାଟେଗୋରୀରେ ରଖୁଛନ୍ତି। ମୁଖ୍ୟମନ୍ତ୍ରୀ ସୋନା ମହାପାତ୍ର କ୍ଷମା ମାଗିବା, ନବୀନ ବାବୁ କ୍ଷମା ମାଗିବା ଭିତରେ ଫରକ ରହୁଛି। ମୋ ଝିଆରୀକି 3 ବର୍ଷ ବୟସ, ଯେହେତୁ ତା ବାପା ମା ଓଡ଼ିଆ, ତା ଜେଜେମା ଓଡ଼ିଆ, ତା ପରିବାର ଓଡ଼ିଆ, ତେଣୁ ସେ 3 ବର୍ଷରେ ସୁନ୍ଦର ପ୍ରାଞ୍ଜଳ ଭାବରେ ଓଡ଼ିଆ କହିପାରୁଛି। 18 ବର୍ଷ ଗୋଟେ ଛୋଟିଆ ସମୟ ନୁହେଁ ଓଡ଼ିଆ କହିବା ପାଇଁ, କେବଳ ଶ୍ରଦ୍ଧା ନାହିଁ ସେଥିପାଇଁ ହେଇପାରୁଛି।
ରାଜ୍ୟ ସରକାରଙ୍କ ମହିଳା ଓ ଶିଶୁ ବିକାଶ ବିଭାଗ ଏବଂ ମିଶନ ଶକ୍ତି ତାଙ୍କର ଗତ ମଇ ମାସ 22 ତାରିଖର 8613 ନମ୍ବର ପତ୍ର ଅନୁଯାୟୀ ଜିଲ୍ଲା ଶିଶୁ ମଙ୍ଗଳ କମିଟିଙ୍କୁ ପୁନର୍ଗଠିତ କରିଛନ୍ତି। ଆଡଭୋକେଟ ମହାବୀର ରୁଦ୍ରନାରାୟଣ ସାହୁ ସିଡବ୍ଲ୍ୟୁସିର ନୂତନ ଅଧ୍ୟକ୍ଷ ଭାବେ ନିଯୁକ୍ତି ପାଇଥିବା ବେଳେ ସୁଚେତା ଦାସ, ଶକ୍ତିପଦ ମିଶ୍ର, ଦୀପ୍ତି ଦାସ ଏବଂ ରମାଶଙ୍କର ପାତ୍ରଙ୍କୁ କମିଟିର ସଦସ୍ୟ ସଦସ୍ୟା ଭାବେ ନିଯୁକ୍ତି ପ୍ରଦାନ କରାଯାଇଛି। ଅଧ୍ୟକ୍ଷ ଶ୍ରୀ ସାହୁଙ୍କ ସମେତ ସଦସ୍ୟ ସଦସ୍ୟାଗଣ ଇତିମଧ୍ୟରେ ଉତ୍କଳ ବାଳାଶ୍ରମ ପରିସରସ୍ଥ ସିଡବ୍ଲ୍ୟୁସି କାର୍ଯ୍ୟାଳୟରେ ଉପସ୍ଥିତ ହୋଇ ଶିଶୁମାନଙ୍କ ଯତ୍ନ ଓ ସୁରକ୍ଷା ସମ୍ପର୍କିତ ସେମାନଙ୍କର କର୍ତ୍ତବ୍ୟରେ ଯୋଗଦାନ କରିଛନ୍ତି। ସେମାନଙ୍କ କାର୍ଯ୍ୟକାଳ ଶିଶୁ ସୁରକ୍ଷା ଓ ଶିଶୁ ଯତ୍ନ ଦିଗରେ ଏକ ଗୌରବୋଜ୍ଜ୍ୱଳ ଅଧ୍ୟାୟ ହେବାର ଆଶା କରାଯାଉଛି।
ମୁଁ ରମାଶଙ୍କର ପାତ୍ର, ସେ ବର୍ତ୍ତମାନ ମେମ୍ବର ଅଛି ସିଡବ୍ଲ୍ୟୁସିର। ନିଶ୍ଚିତ ଭାବରେ ଆମ ପାଇଁ ଗୋଟେ ଏଇଟା ଚ୍ୟାଲେଞ୍ଜ ରହିବ ଯେ ପୁରୀ ଜିଲ୍ଲାରେ କିଭଳି ଭାବରେ ଶିଶୁମାନଙ୍କର ଯତ୍ନ ଏବଂ ସୁରକ୍ଷା ନେଇଯାଇପାରିବ। ଆମେ ସମସ୍ତ 5 ଜଣଙ୍କ ଚେୟାରପର୍ସନକୁ ଛାଡ଼ିକି ଆଉ 4 ଜଣଙ୍କ ସଦସ୍ୟ ସମସ୍ତେ ଯତ୍ନବାନ ରହିବୁ। ଯେତେବେଳେ ପୁରୀ ଜିଲ୍ଲାରେ ବର୍ତ୍ତମାନ ଶିଶୁ ମଙ୍ଗଳ କମିଟି ବା ସାରା ରାଜ୍ୟରେ ଏବଂ ସାରା ଦେଶରେ 1 ନମ୍ବର ଅଛି ଏବଂ ଆମେ ସେଇ ପ୍ଲାଟଫର୍ମରେ ଯିବୁ ଏବଂ ଯେତେବେଳେ ଯେଉଁଠି ଶିଶୁମାନଙ୍କର ସୁରକ୍ଷା ଯତ୍ନର ଆବଶ୍ୟକତା ରହିଛି, ଯାହା ବି ରହିଛି, ସବୁ ଆମକୁ ଦେଖିବାକୁ ପଡ଼ିବ ଏବଂ ଆମେ ଆମର ସମସ୍ତ ସମୟ ଏଇଥିରେ ଦେବୁ ଏବଂ ଶିଶୁମାନଙ୍କର ଯତ୍ନ ଏବଂ ସୁରକ୍ଷା ଆମର ଦାୟିତ୍ୱ ରହିବ।
ସବୁ କ୍ଷେତ୍ରରେ ଦରକାର, ଜନସାଧାରଣଙ୍କୁ ଦରକାର, ଯେଉଁମାନେ ଷ୍ଟେକ୍ ହୋଲ୍ଡର ଅଛନ୍ତି, ଯେଉଁମାନେ କାମ କରୁଛନ୍ତି, ସେମାନେ ବି ସଚେତନ ହେବା ଦରକାର, ଯେଉଁଥିରେ କି ସେମାନେ ପିଲାଟିକୁ ସୁରକ୍ଷା ଦେଇପାରିବେ। ଆଉ
ମହାବୀର ରୁଦ୍ରନାରାୟଣ ସାହୁ, ବର୍ତ୍ତମାନ ଆଜିଠୁ ମୁଁ ଅଧ୍ୟକ୍ଷ ଆମର ଚେୟାରପର୍ସନ ହିସାବରେ ଜିଲ୍ଲା ଶିଶୁ ମଙ୍ଗଳ କମିଟିର ଦାୟିତ୍ୱ ଗ୍ରହଣ କଲି। ବର୍ତ୍ତମାନ ଯେହେତୁ ଆମ ପୂର୍ବରୁ ଯେଉଁମାନେ ଥିଲେ ସେମାନେ ପୁରୀ ଜିଲ୍ଲାକୁ ଶିଶୁ ମଙ୍ଗଳ କମିଟି ସାରା ଓଡ଼ିଶାରେ 1 ନମ୍ବର କରି ରଖିଛନ୍ତି, ମୁଁ ମଧ୍ୟ ଚାହିଁବି ସେଇଟା ଯଦି ବଜାୟ ରହୁ। ପିଲାମାନଙ୍କ ଯତ୍ନ ସୁରକ୍ଷା କେଉଁ ଭଳିଆ କେମିତି ଇଏ କରାଯିବ ସେ ବିଷୟରେ ଆମେ କନସିୟସନେସ୍ କରିବୁ। ଆଉ ଇଏ ମଧ୍ୟ ଆମେ ଚାହିଁବୁ ଯେମିତି ପିଲା ସୁରକ୍ଷିତ ରୁହନ୍ତୁ।
ମୋ ନାଁ ଦୀପ୍ତି ଦାସ। ମୁଁ CWC member ହିସାବରେ ଆଜିଠୁ ଜଏନ୍ କଲି। ଆଉ ବିଗତ 12 ବର୍ଷ, 10 ବର୍ଷ ହେଲାଣି ମୁଁ ଶିଶୁ, ମହିଳା ଆଉ ଭିନ୍ନକ୍ଷମ ପିଲାମାନଙ୍କ ପାଇଁ ବିଶେଷ କରି କାମ କରୁଛି। ଆଉ ଷ୍ଟେଟ୍ ଲେବୁଲରେ ଆଜ୍ ଏ ଟ୍ରେନର୍ ହିସାବରେ ବିଭିନ୍ନ ଜାଗାରେ କାମ କରେ। ମୋର ମୁଖ୍ୟତଃ ଆମେ ଚାହିଁବୁ ଗୋଟେ, ଯେହେତୁ CWC ଗୋଟେ କମିଟି, ଯେଉଁଟାକି 5 ଜଣିଆ କମିଟି ଅନୁସାରେ ଆମେ ଯାହା ଡିସ୍କସନ୍ କଲୁ, ସେ ଅନୁସାରେ ଆଗାମୀ ଯେମିତି ଶିଶୁ ଯେମିତି ସୁରକ୍ଷା ଫାଷ୍ଟ, ତାର ଯେମିତି ଫାଷ୍ଟ ସୁରକ୍ଷା ନେଲା ପରେ ତାର ସଠିକ୍ ହିସାବରେ ଯତ୍ନ ନେଇକି ତାର ଯେମିତି ମେଣ୍ଟାଲି, ଫିଜିକାଲି ଯେମିତି ଡେଭଲପମେଣ୍ଟ ହେବ, ତା ପ୍ରତି ସଚେତନ କେମିତି ହେଇପାରିବ, ସବୁ ଡିଷ୍ଟ୍ରିକ୍ଟ ଲେବୁଲର ଯେତିକି ତାର ଲିଙ୍କେଜ୍ ଡିପାର୍ଟମେଣ୍ଟ ଅଛି, ତାଙ୍କ ସହିତ ବସିକି ଆଲୋଚନା।
ସ୍ଥାନୀୟ ଝାଡ଼େଶ୍ୱରୀ କ୍ଲବ ଆନୁକୂଲ୍ୟରେ କ୍ଲବ ପରିସରରେ ଏକ ମାସ ଧରି ଚାଲିଥିବା ବ୍ୟାଡମିଣ୍ଟନ ଏବଂ ଜିମ୍ନାଷ୍ଟିକ୍ ପ୍ରଶିକ୍ଷଣ ଶିବିର ରବିବାର ଦିନ ଉଦଯାପିତ ହୋଇଯାଇଛି। ଉଦଯାପନୀ ଉତ୍ସବରେ ମୁଖ୍ୟ ଅତିଥି ଭାବେ ନଗରପାଳ ଜୟନ୍ତ କୁମାର ଷଡ଼ଙ୍ଗୀ ଯୋଗଦାନ କରିଥିବା ବେଳେ ସମ୍ମାନିତ ଅତିଥି ଭାବେ ରାଜ୍ୟ କ୍ଷୁଦ୍ର ଶିଳ୍ପ ନିଗମର ଅଧ୍ୟକ୍ଷ ରାମକୃଷ୍ଣ ଦାସ ମହାପାତ୍ର, ପୂର୍ବତନ ନଗରପାଳ ଗୌରହରି ପ୍ରଧାନ, ଜିଲ୍ଲା କ୍ରୀଡ଼ା ସଂସଦ ସମ୍ପାଦକ ରବିଶଙ୍କର ପ୍ରତିହାରୀ, ଜିଲ୍ଲା ବ୍ୟାଡମିଣ୍ଟନ ସଂଘର ସଭାପତି ପୌର ସଦସ୍ୟ ପ୍ରୀତମ ଜଗଦେବ, ସମ୍ପାଦକ ସୀତେନ୍ଦ୍ରନାଥ ଦାସ, ପୁରୀ ଲଜିଂ ହାଉସ ଫଣ୍ଡ କମିଟିର ସଭାପତି ପୌର ସଦସ୍ୟ ସବ୍ୟସାଚୀ ମହାପାତ୍ର, ଓଡ଼ିଶା ଜିମ୍ନାଷ୍ଟିକ୍ ସଂଘର ଉପସଭାପତି ଦ୍ୱାରିକନାଥ ମିଶ୍ର, ସାମାଜିକ କର୍ମୀ ଚକ୍ରଧର ମହାପାତ୍ର ଏବଂ କ୍ଲବର କାର୍ଯ୍ୟକାରୀ ସମ୍ପାଦକ ପାର୍ଥସାରଥୀ ମହାପାତ୍ର ପ୍ରମୁଖ ଯୋଗଦାନ କରିଥିଲେ। ଏହି ଅବସରରେ ଜିମ୍ନାଷ୍ଟିକ୍ ଓ ଥ୍ରୋ ବଲରେ ଅଂଶଗ୍ରହଣ କରି କୃତିତ୍ୱ ହାସଲ କରିଥିବା କୃତି ପ୍ରତିଯୋଗୀ ଏବଂ ରାଜ୍ୟସ୍ତରୀୟ ସନ୍ତରଣ ପ୍ରତିଯୋଗିତାରେ ବ୍ରୋଞ୍ଜ ପଦକ ହାସଲ କରିଥିବା 3 ଜଣ ବିଜେତାଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ବ୍ୟାଡମିଣ୍ଟନ ଏବଂ ଜିମ୍ନାଷ୍ଟିକ୍ ପ୍ରଶିକ୍ଷଣ ଶିବିରର ଶିବିରାର୍ଥୀମାନଙ୍କୁ ଅତିଥିମାନଙ୍କ ଦ୍ୱାରା ପ୍ରମାଣପତ୍ର ପ୍ରଦାନ କରାଯାଇଥିଲା। ଏହି ଅବସରରେ ବରିଷ୍ଠ କ୍ରୀଡ଼ା ପ୍ରଶିକ୍ଷକ କୃଷ୍ଣଚନ୍ଦ୍ର ପଣ୍ଡା, ନୀଳକଣ୍ଠ ମିଶ୍ର ଓ ଅରୁଣ ମହାପାତ୍ରଙ୍କୁ ମଧ୍ୟ ସମ୍ମାନିତ କରାଯାଇଥିଲା। ଶିବିରର ଉଦଯାପନୀ ଅବସରରେ ଜିମ୍ନାଷ୍ଟିକରେ ଅଂଶଗ୍ରହଣ କରିଥିବା ଛାତ୍ରଛାତ୍ରୀମାନେ ଚିତ୍ତାକର୍ଷକ କୌଶଳ ପ୍ରଦର୍ଶନ କରିଥିଲେ। ବିଶ୍ୱ ପରିବେଶ ଦିବସ ଅବସରରେ ପୁରୀରୁ କୋଣାର୍କ ପର୍ଯ୍ୟନ୍ତ ସାଇକେଲରେ ଯାତ୍ରା କରିଥିବା ଛାତ୍ରଛାତ୍ରୀଙ୍କୁ ମଧ୍ୟ ମିଶନ ଓଡ଼ିଶା ପକ୍ଷରୁ ଏହି ଅବସରରେ ସମ୍ବର୍ଦ୍ଧିତ କରାଯାଇଥିଲା। କାର୍ଯ୍ୟକ୍ରମକୁ ଜିତେନ୍ଦ୍ରନାଥ ଦାସ ଓ ମଧୁସୂଦନ ମିଶ୍ର ପ୍ରମୁଖ ପରିଚାଳନା କରିଥିଲେ।
ଯେଉଁ ସମର କୋଚିଂ କ୍ୟାମ୍ପରେ ପାର୍ଟିସିପେଟ୍ କରିଥିଲେ, ତାର ହିଁ ପରଫର୍ମାନ୍ସ। ତେଣୁ ଗୋଟେ ଏକ ମାସ ଭିତରେ ଏତେ ସୁନ୍ଦର ଖେଳ ପ୍ରଦର୍ଶନ କରୁଛନ୍ତି। ଏଇଥିରୁ ହିଁ କହିବେ ଯେ ଯଦି ଲଗାତାର ଭାବେ ସମର କୋଚିଂ କ୍ୟାମ୍ପ ଯଦି ଲଗାତାର ଭାବେ ଏଇଭଳି ଭାବେ ଚାଲିବ, ତେବେ ପୁରୀ ପିଲା ନିଶ୍ଚିତ ରାଜ୍ୟ ସ୍ତରରେ ଏବଂ ଜାତୀୟ ସ୍ତରରେ ନାଁ କରିବେ।
ଆଜି ପାଇଁ ଏତିକି। ଆଜିର କାର୍ଯ୍ୟକ୍ରମଟି କିପରି ଲାଗିଲା ମତାମତ ସହ ନିଶ୍ଚୟ ଜଣାଇବେ। ପୁଣି ଦେଖାହେବ ଆସନ୍ତାକାଲି ଠିକ୍ ଏହି ସମୟରେ ଆପଣଙ୍କ ପ୍ରିୟ କାର୍ଯ୍ୟକ୍ରମ ଦୃଷ୍ଟିରେ। ରହୁଛି, ନମସ୍କାର।